ଯାଇଛି।
କେତେ ଥର?
ମୁଁ ଦିଥର।
କାହିଁକି?
ଥରେ ଗାଈ ବାନ୍ଧିଥିଲା ମୋ ସ୍ତ୍ରୀ, ତାକୁ 10 ଟଙ୍କା ନେଇକି ଆସିଲି, ସେ ଲଣ୍ଡା ହେଲା, ମୁଁ ଲାଣ୍ଡି ହେଲି ଆସିଲି। ଆଉ ହାତେ ମନ୍ଦିରରେ 12 ହାତ ଦେବତା।
ହଁ।
ହଁ, ତମେ ତ କହିବ, ଆମେ ଶୁଣିବୁ ଆଉ କଣ? ହଏ ବାବୁ, ହାତେ ତ ମନ୍ଦିର, 12 ହାତ ଦେବତା କେମିତି ରହିଲେ? କହିଲେ ନା କହି ମୁଖି ଯାଉଛି, ଏ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି? ବୟସ ଏମିତି ବୁଝିବ କେମିତି? ଏଡ଼େ ଯତନରେ ଆକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅ। ପାରି କରି ଭେସେଇ, ପାରି କରି ଭେସେଇ, ଜଗତପତିରେ ମୂଢ଼ମତି।
ଜଗନ୍ନାଥ ହଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ବାସ।
କେଇ ଜଣ ମିଶିଲେ ଚତୁର୍ଦ୍ଧା ମୂର୍ତ୍ତି?
ଚାରି ଜଣ।
ଚାରି ଜଣ ମିଶିଲେ ଚତୁର୍ଦ୍ଧା ମୂର୍ତ୍ତି। କିଏ କହିଲେ?
କିଏ କହିଲେ?
ଶ୍ରୀମଦ ଭାଗବତ ଗୀତା।
କଣ କହିଲେ?
ଲେଖକ ହେଲେ ବ୍ୟାସଦେବ।
ହଁ।
କହିଲେ ଜକାର ଜଗନ୍ନାଥ ସୁ ଗକାର ବଳଭଦ୍ର ଭଦ୍ରାନକାର ଭବତେ ହକାର ସୁଦର୍ଶନାୟ ଜଗଦାନନ୍ଦବତୀ ଜଗନ୍ନାଥ ଚତୁର୍ଦ୍ଧା।
ଉ ଆ ରେ ଓ ଇ ଆମୁରତି
ଜ ଅକ୍ଷରୁ ବ୍ରହ୍ମରୁ ଜଗନ୍ନାଥ ଉତ୍ପତ୍ତି, ଗ ଅକ୍ଷରୁ ବ୍ରହ୍ମରୁ ବଳଭଦ୍ର ଉତ୍ପତ୍ତି, ନ ଅକ୍ଷରୁ ବ୍ରହ୍ମରୁ ସୁଭଦ୍ରା ଉତ୍ପତ୍ତି, ଠ ଅକ୍ଷରୁ ବ୍ରହ୍ମରୁ ସୁଦର୍ଶନ ଉତ୍ପତ୍ତି।
ହଁ। ବାସ୍। ହେଲା। ହଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରି ଜଣ ମିଶିଲେ ଚତୁର୍ଦ୍ଧା ମୂର୍ତ୍ତି।
ବାସ୍।
ଏ ଚାରି ଜଣ ମିଶିଲେ ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ ଆପଣମାନେ ଚାରି ଘାଟ ପାରି ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ହଁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ ଚାରି ଘାଟ ପାରି ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଚାରି ଘାଟ କଣ?
କଣ ଆଜ୍ଞା?
ଅଭିରାମ ପରମହଂସ କହିବେ, କଲା ପୂର୍ବରେ ଯେ ବାଲି ଘାଟ, ପଶ୍ଚିମେ
ହଁ। ମଙ୍ଗଳା ଘାଟ, ପୂବରେ ବାଲି ଘାଟ, ପଶ୍ଚିମେ ମଙ୍ଗଳା ଘାଟ,
ଆରେ ଉତ୍ତର ଘାଟ ଧୂମା।
ମୂଢ଼ମତି ରେ ମୂଢ଼ମତି, ଦେଖିବା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ ଚାରି ଘାଟ ପାରି ହେଲେ ଜଗନ୍ନାଥଙ୍କୁ ଦେଖିବା।
ହଁ।
ପୂର୍ବରେ ବାଲିଘାଟ, ପଶ୍ଚିମେ ମଙ୍ଗଳା ଘାଟ, ଉତ୍ତରେ ଧୂମାବତୀ ଘାଟ, ଦକ୍ଷିଣେ ଲୋକନାଥ ଘାଟ।
କାଲି ଆଜ୍ଞା। ଆଜ୍ଞା। ହଁ। ହଁ।
ଚାରି ଘାଟର କେନ୍ଦ୍ରବିନ୍ଦୁରେ ସ୍ୱୟଂ ଜଗନ୍ନାଥ ବିଦ୍ୟମାନ।
ହଁ।
ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ଚାରି ଘାଟ, ଜଗନ୍ନାଥଙ୍କର ଚାରି ବଟ, ଜଗନ୍ନାଥଙ୍କର ଚାରି ବେଦ, ଜଗନ୍ନାଥ ଚାରି ସମ୍ପ୍ରଦାୟ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଚାରି ଘାଟ, ଚାରି ବଟ, ଚାରି ସମ୍ପ୍ରଦାୟ, ଚାରି ବେଦ, ଚାରି ବାନା, ଚାରି ଦ୍ୱାର।
ହଁ। ହଁ। ବଟ। ଚାରି ବେଦ। ହଁ, ସମ୍ପ୍ରଦାୟ। ହଁ। ବାସ୍।
ସବୁ ଚାରି ଥିଲା ବେଳେ, ସବୁ ଚାରି ଥିଲା ବେଳେ ପଞ୍ଚସଖା ଯୁଗର ତତ୍ତ୍ୱଦର୍ଶୀ ବଳରାମ ଦାସ ମନା କଲେ, କହିଲେ ନା, ମହାପ୍ରଭୁ ଜଗନ୍ନାଥଙ୍କର ସବୁ ଚାରି ନୁହଁ।
ସବୁ ଚାରି ଆଜ୍ଞା। ନା। ନାଇଁ।
ତାହେଲେ କେତେଟା?
କେତେ?
ଆମେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବା।
ହୁଁ।
ଜଗନ୍ନାଥଙ୍କର ଚାରି ଦ୍ୱାର।
ହଁ।
ଆଜ୍ଞା, ପଞ୍ଚସଖା ଯୁଗର ବଳରାମ ଦାସ ମନା କଲେ, କହିଲେ ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର ନାହିଁ। ନା ତାହେଲେ କେଇଟା ଦ୍ୱାର?
କେଇଟା?
ପଞ୍ଚସଖା ଯୁଗର ତତ୍ତ୍ୱଦର୍ଶୀ ବଳରାମ ଦାସ କଣ କହିଲେ? କହିଲେ ସାଧୁ ଜନେ
ଓ ପଶ୍ଚିମ ଦ୍ୱାର, ସାଧୁ ଜନେ ମନ୍ଦିରରେ ପଞ୍ଚମ ଦ୍ୱାର, ସାଧୁ ଜନେ ମନ୍ଦିରରେ ପଞ୍ଚମ ଦ୍ୱାର,
ମନ୍ଦିରରେ ଆରେ ତାର ପରେ ବିଜେ
ତାପରେ ବିଜେଛନ୍ତି ମଙ୍ଗଳା ଠାକୁର, ସାଧୁ ଜନେ ମନ୍ଦିରରେ ପଞ୍ଚମ ଦ୍ୱାର, ସାଧୁ ଜନେ ମନ୍ଦିରରେ ପଞ୍ଚମ ଦ୍ୱାର।
ବରଣ୍ୟ ଜ୍ଞାନୀ ମଣ୍ଡଳୀ, ଆମେ ପଞ୍ଚସଖା ଯୁଗର ତତ୍ତ୍ୱଦର୍ଶୀ ବଳରାମ ଦାସ କହିଲେ ମନ୍ଦିରରେ ପଞ୍ଚମ ଦ୍ୱାର ଅଛି।
ହଁ।
ଆମେ ତାହେଲେ ପଞ୍ଚମ ଦ୍ୱାର ଦେଖିବା ପାଇଁ ଯିବା।
ଯିବା।
ଜଗନ୍ନାଥ ମନ୍ଦିରରେ ଯଦି ପଞ୍ଚମ ଦ୍ୱାର ଅଛି, ତାହେଲେ ଆମେ ତ ସମସ୍ତେ ଆଜ୍ଞା ଚାରି ଦ୍ୱାର ଦେଖିଛେ।
ହଁ। ସତ।
କଣ ଚାରି ଦ୍ୱାର?
ଚାରି।
ଆପଣ ସିଂହ ପହଞ୍ଚିବେ ଆଜ୍ଞା ବଡ଼ ଦାଣ୍ଡରେ ଗୋଟେ ଅରୁଣ ସ୍ତମ୍ଭ ଅଛି ଆଜ୍ଞା।
ହୁଁ।
ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ।
ହଁ।
ଯେଉଁ ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ ବିଶିଷ୍ଟ, ଏଇ ଅରୁଣ ସ୍ତମ୍ଭରୁ 16 ଫୁଟ ଆଗକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଦୁଆର ଅଛି, ତା ନାଁ ଆଜ୍ଞା ସିଂହ ଦ୍ୱାର।
ହଁ। ହୁଁ।
କାହିଁକି ତା ନାଁ ସିଂହ ଦ୍ୱାର? ସିଂହ ବସିଛି, ଯାହାର ନାଁ ଚଣ୍ଡୀ ଭୈରବ।
ବାସ୍।
ସିଂହ ବସିଛି, ଯାହାର ନାଁ ଅନନ୍ତ ଭୈରବ।
ବାह ବାह।
ଚଣ୍ଡୀ ଭୈରବ, ଅନନ୍ତ ଭୈରବ ନାମରେ ଦୁଇଟି ସିଂହ ଆଜ୍ଞା ବିଦ୍ୟମାନ ସିଂହ ଦ୍ୱାର।
ହଁ।
ସିଂହଦ୍ୱାର ଉଚ୍ଚତା 22 ହାତ, ଓସାର 7 ହାତ ଚାଖଣ୍ଡ।
22 ହାତ। ଚାଖେଣ୍ଡେ।
ମନ୍ଦିରର ଇଏ ପ୍ରଥମ ଦ୍ୱାର, ୟା ନାଁ ସିଂହ ଦ୍ୱାର।
ସିଂହ ଦ୍ୱାର।
ମନ୍ଦିରର ପଶ୍ଚିମ ଦ୍ୱାରକୁ ଯିବେ। ପଶ୍ଚିମ ଦିଗିବଳୟ କାନ୍ତିରେ ଗୋଟେ ଦ୍ୱାର ଅଛି, ତା ନାଁ ପଶ୍ଚିମ ଦ୍ୱାର ବା ଏହା ନାଁ ବ୍ୟାଘ୍ର ଦ୍ୱାର।
ବାସ୍। ବାଘ, ଟାଇଗର।
କାହିଁକି ଏହା ନାଁ ବ୍ୟାଘ୍ର ଦ୍ୱାର?
କଣ?
ନା ଦୁଇଟି ବ୍ୟାଘ୍ର ବିଦ୍ୟମାନ। ଦକ୍ଷିଣ ପଟେ ଡାହାଣ ପଟେ ଗୋଟେ ବ୍ୟାଘ୍ର ବସିଛି, ଯାହାର ନାଁ ନୀଳ।
ନୀଳ।
ବାମ ପଟେ ଗୋଟେ ବ୍ୟାଘ୍ର ବସିଛି, ଯାହାର ନାଁ ବାମ ନୀଳ।
ବାମ ନୀଳ।
ନୀଳ ବାମ ନୀଳ ନାମରେ ଦୁଇଟି ବ୍ୟାଘ୍ର ବିଦ୍ୟମାନ।
ବାহ।
ଉଚ୍ଚତା 22 ହାତ, ଓସାର 7 ହାତ, ସିଂହଦ୍ୱାରରୁ ଚାଖଣ୍ଡ କମ।
କମ।
ମନ୍ଦିରର ଇଏ ଦ୍ୱିତୀୟ ଦ୍ୱାର।
ହଁ ହଁ।
ମନ୍ଦିରର ତୃତୀୟ ଦ୍ୱାରକୁ ଯିବେ, ଯାହା ନା ତୃତୀୟ ଦ୍ୱାର, ତା ନା ଦକ୍ଷିଣ ଦ୍ୱାର, ତା ନା ଅଶ୍ୱ ଦ୍ୱାର।
ହଉ। ଅଶ୍ୱଦ୍ୱାର।
ଇଏ ଏହା ଦକ୍ଷିଣ ଦିଗିବଳୟ କାନ୍ତିରେ ଅବସ୍ଥିତ ବୋଲି ୟା ନା ଦକ୍ଷିଣ ଦ୍ୱାର।
ବାহ।
ୟା ନା ଅଶ୍ୱ ଦ୍ୱାର କାହିଁକି?
କାହିଁକି?
ନା ଦୁଇଟି ଅଶ୍ୱ ଆଜ୍ଞା ବିଦ୍ୟମାନ। ଦକ୍ଷିଣ ପଟେ ଡାହାଣ ପଟେ ଗୋଟେ ଅଶ୍ୱ ବସିଛି, ଯାହାର ନାଁ ଉନ୍ନନି।
ବାସ୍।
ବାମ ପଟେ ଗୋଟେ ଅଶ୍ୱ ବସିଛି, ଯାହାର ନାଁ ମାତଙ୍ଗୀ।
ବାহ।
ଉନ୍ନନି ମାତଙ୍ଗୀ ନାମରେ ଦୁଇଟି ଅଶ୍ୱ ବିଦ୍ୟମାନ। ଏ ଅଶ୍ୱ ଦ୍ୱାର ଉଚ୍ଚତା 22 ହାତ, ଓସାର 7 ହାତ, ସିଂହଦ୍ୱାରରୁ ଚାଖଣ୍ଡ କମ।
କମ।
ଇଏ ମନ୍ଦିରର ତୃତୀୟ ଦ୍ୱାର। ମନ୍ଦିରର ଆପଣମାନେ ଚତୁର୍ଥ ଦ୍ୱାରକୁ ଯିବେ, ଯାହାର ନାଁ ଚତୁର୍ଥ ଦ୍ୱାର, ତା ନାଁ ଉତ୍ତର ଦ୍ୱାର, ତା ନାଁ ଆଜ୍ଞା ହସ୍ତି ଦ୍ୱାର, ତା ନାଁ ଆଜ୍ଞା ବ୍ୟତିକ୍ରମ ଦ୍ୱାର।
ବ୍ୟତିକ୍ରମ ଦ୍ୱାର କଣ ଆଜ୍ଞା? ବ୍ୟତିକ୍ରମ।
କଣ ଆଜ୍ଞା ବ୍ୟତିକ୍ରମ ଅଛି ଆଜ୍ଞା?
ସେଇଟା କଣ ହେଲା? ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି କି ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, ଇଏ ତୁମ ପରି କେହି ନୁହଁ।
ପିଲା କି କିରା ଖାଉଛୁ କି?
ଇଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆପଣମାନେ ଗୁଣଗ୍ରାହୀ ବିବେକୀ ମହୋଦୟ ଚିନ୍ତା କରିବେ, ସିଂହଦ୍ୱାରରେ 22 ପାହାଚ, ପଶ୍ଚିମ ଦ୍ୱାରରେ 22 ପାହାଚ, ଦକ୍ଷିଣ ଦ୍ୱାରରେ 22 ପାହାଚ, ଉତ୍ତର ଦ୍ୱାରେ 11 ପାବଛ।
ହଉ। ବାহ। ହଁ ହଁ।
ପୂର୍ବ ପଟ ଦ୍ୱାରେ ସିଂହ ଦିଟା ପୂର୍ବକୁ ଯାଇଛନ୍ତି, ପଶ୍ଚିମ ପଟ ଦ୍ୱାରେ ବ୍ୟାଘ୍ର ଦିଟା ପଶ୍ଚିମକୁ ଯାଇଛନ୍ତି, ଉତ୍ତର ପଟ ଦ୍ୱାର ଅଶ୍ୱ ଦିଟା ଦକ୍ଷିଣ ଦ୍ୱାରରେ ଅଶ୍ୱ ଦିଟା ଦକ୍ଷିଣକୁ ଯାଇଛନ୍ତି, ଉତ୍ତର ଦ୍ୱାରରେ ହସ୍ତି ଦିଟା ଆଜ୍ଞା ଉତ୍ତରକୁ ଯାଇନାହାନ୍ତି।
ନା।
ଏଇଟାର ବ୍ୟତିକ୍ରମ। ତା ପୁଣି ମୁଖ୍ୟ ଦ୍ୱାରେ ନୁହଁ।
ନା ନା।
ସିଂହ ଦ୍ୱାରରେ 22 ପାହାଚ, ପଶ୍ଚିମରେ 22, ଦକ୍ଷିଣ ଦ୍ୱାରରେ 22 ପାହାଚ, ଉତ୍ତର ଦ୍ୱାରେ 11 ପାହାଚ।
22। ବାସ୍।
11 ପାବଛର ଶୀର୍ଷରେ ବା ଉପରେ ହସ୍ତି ଦିଟା ବସିଛନ୍ତି।
ହଁ, ହଁ।
ଗୋଟିଏ ଆନନ୍ଦ ବଜାରକୁ ଚାହିଁଛି, ଗୋଟିଏ କୋଇଲି ବୈକୁଣ୍ଠକୁ ଚାହିଁଛି।
କାହିଁକି? ବାহ।
ଏଇଟାର ବ୍ୟତିକ୍ରମ।
ହଁ, ହଁ।
କାହିଁକି ଆଜ୍ଞା?
କାହିଁକି?
ଏ ବ୍ୟତିକ୍ରମ ଆପଣ ମାନଙ୍କର କରମଳା ଠାକୁର ଅଭିରାମ ପରମହଂସ କହିଲେ, କଲା ଯନ୍ତ୍ରୀ ତୁମେ ଯନ୍ତ୍ର ମୁହିଁ।
କଣ? କଣ କହିଲେ? ବଜା ବଜା ବଜା।
ବଜା ବଜା।
ବଜା ବଜା ବୀଣା ମୋ ପ୍ରଭୁ, ବଜା ବଜା ବୀଣା।
ମନ୍ଦ ବଜାଅ
ଗୁରୁ
କରନ୍ତୁ
କରୁଣା ହେ।
ଯନ୍ତ୍ରୀ ବିନା ଯନ୍ତ୍ର ବାଜି ପାରେ ନା।
ହୁଁ।
ଏ ଭଗବାନ ଜଗନ୍ନାଥଙ୍କ ଦ୍ୱାରା ଇଏ ଲାଗି ଏ ଉତ୍ତର ଦ୍ୱାର ଅଧୁରା।
ହଁ। ହୁଁ।
ତଥାପି ମୁଁ ଆପଣମାନଙ୍କୁ ଚାରିଟା ଦ୍ୱାର ଦର୍ଶନ ଦେଲି, ଚାରି ଦ୍ୱାର ଦର୍ଶନ ଦେଲି।
ବାସ୍ ବାସ୍, ଚାଲନ୍ତୁ।
ବଳରାମ ଦାସ କହିଲେ ନା ପଞ୍ଚମ ଦ୍ୱାର।
ହଁ।
ତାହେଲେ ଯଦି ପଞ୍ଚମ ଦ୍ୱାର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ମୁଁ ତ ଆପଣମାନଙ୍କୁ ଚାରି ଦ୍ୱାର କହିଲି, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଚମ ଦ୍ୱାର ଅଛି କୋଉଠି?
ଅଛି। ସତ। କୋଉଠି?
ଆମେ ଦେଖିବା ପାଇଁ ଯିବା।
ହୁଁ।
ଯଦି ପଞ୍ଚମ ଦ୍ୱାର ଦେଖିବା ପାଇଁ ଆମେ ଯିବା, କେଉଁ ଦ୍ୱାର ଦେଇକି ଗଲେ, କେଉଁ ଦ୍ୱାର ଦେଇକରି ଗଲେ ଆମେ ପଞ୍ଚମ ଦ୍ୱାର ଦର୍ଶନ କରିବା?
ହୁଁ। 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 ବାସ୍। ଆଲୋ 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 ଆଲୋ, ତୋ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଦିଅ ପାଟୁନି ଭାବିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଆରେ ଇତିଲି ଇତିଲି ନାଲି ପାଇଛ, ମୁଁ ବୁଝିଗଲି ବୁଝିଗଲି କଣ କହୁଛ। ଇତିଲି ଇତିଲି ନାଲି ପାଇଛ, ମୁଁ ବୁଝିଗଲି ବୁଝିଗଲି କଣ କହୁଛ।
ଆମେ ଆଜ୍ଞା ସିଂହଦ୍ୱାର ଦେଇକରି ଗଲେ, ସିଂହଦ୍ୱାର ଦେଇକରି ଗଲେ ଭଗବାନ ଜଗନ୍ନାଥଙ୍କର ପଞ୍ଚମ ଦ୍ୱାର ଦର୍ଶନ କରିବା।
ଯିବା। ହଁ। ହଁ।
ସିଂହଦ୍ୱାର ଦେଇକି ଗଲାବେଳେ ଆପଣମାନେ ଏ ସିଂହ ଦିଟା ଦେଖିଥିବେ ଆଜ୍ଞା।
ବାহ। ହଁ ହଁ।
ସିଂହ ଦିଟା ପାରି ହେଇ ସାରିଲା ପରେ ଆପଣମାନେ ଦେଖିବେ ଗୋଟେ ଘର ଅଛି, ଛୋଟିଆ ଘର, ଟିକେ ଘର ଟିକେ ଖାଲ, ମନେ ପକଉନାହାନ୍ତି?
ହଁ। ହୁଁ। ହଁ।
ମନ୍ଦିରକୁ ଗଲାବେଳେ ସିଂହ ଦିଟା ପାରି ହେଲା ପରେ ଗୋଟେ ଘର ଅଛି, ଛୋଟିଆ ଘର, ଟିକେ ଖାଲ।
ହଁ ହଁ। ହଁ। ହଁ।
କାହିଁକି ଆଜ୍ଞା ସେ ଖାଲ?
କାହିଁକି?
ତା ନାଁ ହଉଛି ଗୁମୁଟ ଘର।
ଗୁମୁଟ ଘର।
ତା ନାଁ କାହିଁକି ଆଜ୍ଞା ଗୁମୁଟ ଘର? ବାମ ପଟେ ଫତେ ହନୁମାନ, ଦକ୍ଷିଣ ପଟେ ବଗଲା ହନୁମାନ। ବାମ ପଟେ ଫତେ ହନୁମାନ, ଦକ୍ଷିଣ ପଟେ ବଗଲା ହନୁମାନ।
ହଁ ହଁ। ବାସ୍।
ବାୟବ କୋଣରେ ପତିତ ପାବନ ମହାପ୍ରଭୁ, ଐଶାନ୍ୟ କୋଣରେ ହାତେ ମନ୍ଦିରରେ 12 ହାତ ଦେବତା
ହଁ। ରହିଲା ରହିଲା ରହିଲା।
ରହିଲା।
ଫତେ ହନୁମାନ, ବଗଳା ହନୁମାନ, ପତିତ ପାବନ କଣ କହିଲ?
ହଁ ହଁ ହଁ
ଆଉ ହାତେ ମନ୍ଦିରରେ 12 ହାତ ଦେବତା।
ହଁ
ହଁ, ତମେ ତ କହିବ ଆମେ ଶୁଣିବୁ ଆଉ କଣ। ହଏ ବାବୁ, ହାତେ ତ ମନ୍ଦିର, 12 ହାତ ଦେବତା କେମିତି ରହିଲେ?
ହଁ ହଁ। ଆରେ ଶୁଣ, ୟା ନା ଗୁମୁଟ ଘର।
ଗୁମୁଟ ଘର।
ବାମ ପଟେ ଅଛି ନା ନାଇଁ?
ଫତେ ହନୁମାନ ଅଛି।
ଦକ୍ଷିଣ ପଟେ ବାୟବ କୋଣରେ ପତିତପାବନ ମହାପ୍ରଭୁ, ଐଶାନ୍ୟ କୋଣରେ ହାତେ ମନ୍ଦିରରେ 12 ହାତ ଦେବତା
ବଗଳା ହନୁମାନ। ମହାପ୍ରଭୁ। ଅଛି ଆଜ୍ଞା, ଅଛି। ହଁ, ତାହେଲେ ଠିକ। ଆଉ 12ଟା ହାତ ତାହେଲେ ଆଉ
ଭଗବାନ ରାଜା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କଲେ, ଭଗବାନ ନୃସିଂହ ଆବିର୍ଭାବ ହେଲେ।
ହଁ। ହଁ।
ଛୋଟ ମୂର୍ତ୍ତି, 12ଟା ହାତ ଥିଲା।
ବାସ୍।
ଇନ୍ଦ୍ରଦ୍ୟୁମ୍ନ କଣ କରିବେ, ଏଇ ଐଶାନ୍ୟ କୋଣରେ ରଖିଦେଲେ। ହାତେ ମନ୍ଦିରରେ 12 ହାତ ଦେବତା।
ହଁ। ବାସ୍।
ମଉସା ବୁଝିନୁ ବୁଝିନୁ
ନା, ସେ ଦେଖିଛନ୍ତି ଯାଇକି, ମୁଁ ଦେଖିନି।
ଦେଖିନୁ।
ମୁଁ ଜାଣିଛି ଏଠିକି ଠାକୁର ହେଇଥିବେ, ଏତିକି ଚା ଟିକେ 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 ହାତ 12ଟା।
ଆରେ ପୁରୀ ବିଲକୁଲ ଯାଇନୁ?
ନା, ଯାଇଛି।
ପୁରୀ ଯାଇଛୁ କେତେ ଥର?
ମୁଁ ଦିଥର।
କାହିଁକି?
ଥରେ ଗାଈ ବାନ୍ଧିଥିଲା ମୋ ସ୍ତ୍ରୀ, ତାକୁ ଦଶହରା ନେଇକି ଆସିଲି, ସେ ଲଣ୍ଡା ହେଲା, ମୁଁ ଲାଣ୍ଡି ହେଲି ଆସିଲି।
ସିଏ ଲଣ୍ଡା ହେଲା, ଇଏ ଲାଣ୍ଡି ହେଲା।
ହୁଁ।
ହଁ, ନାଇଁ ଆଉ ଥର
ସାଥେଇକି ଆସିଲି। ଆଉ ଥରେ ବୁଲେଇ ନେଇଥିଲି ପିଲା ପିଲିକି ଆଉ।
ବୁଲେଇକୁ ନେଇଥିଲେ ପିଲା ପିଲି। ଏରା ପାଟିକନା। ବରଣ୍ୟ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଦେଖିବେ ଇଏ ହେଲା ଗୁମୁଟ ଘର।
ହଁ।
ଗୁମୁଟ ଘର ପାରି ହେଇ ସାରିଲା ପରେ ଦେଖିବେ 22 ପାବଛ। ଯେଉଁ 22 ପାବଛର ଦୈର୍ଘ୍ୟ ଆଜ୍ଞା, ପ୍ରଥମ ପାବଛରେ ପାଦ ଦେଲେ, ପ୍ରଥମ ପାବଛରେ ପାଦ ଦେଲେ ଦୈର୍ଘ୍ୟ 9 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ।
ହଁ।
ମନ୍ଦିର ଏ ପ୍ରଥମ ପାହାଚ।
ବାସ୍।
ଦ୍ୱିତୀୟ ପାହାଚରେ ପାଦ ଦେଲା ବେଳେ ଲମ୍ବ 13 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ।
ହୁଁ। ହୁଁ।
ତୃତୀୟ ପାହାଚରେ ପାଦ ଦେଲା ବେଳେ ଲମ୍ବ 32 ଫୁଟ, ଓସାର 6 ଫୁଟ, ଉଚ୍ଚତା 1 ଫୁଟ। ଚତୁର୍ଥ।